ଏହି ଭିଡ଼ିଓରେ ଆମେ ଜିକେ ଆଉ କମ୍ପ୍ୟୁଟରର କୋଶ୍ଚିନ୍ ଗୁଡ଼ିକୁ ଡିସ୍କସନ୍ କରିବା, ଯାହାକି ଆପଣମାନଙ୍କ ଆଗାମୀ ଏକ୍ଜାମ୍ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ସୋ କାଳ ବିଳମ୍ବ ନକରି ଚାଲ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। First question, when light moves from rarer medium to denser medium, then it bends. ଆମକୁ ଫାର୍ଷ୍ଟ କୋଶ୍ଚିନ୍ରେ କହିଛି, ଯେତେବେଳେ ଲାଇଟ୍ ଆମର ରେୟରର ମିଡ଼ିୟମରୁ ଡେନ୍ସର ମିଡ଼ିୟମକୁ ମୁଭ୍ କରେ, କେଉଁ ଆଡ଼େ ବଙ୍କେଇ ଯାଏ ବୋଲି ପଚାରିଛି। ତ ଏହାର ଆନ୍ସର୍ ହେଇଯିବ ଟୁୱାର୍ଡ଼ସ୍ ଦ ନର୍ମାଲ। ନର୍ମାଲ ଆଡ଼କୁ ସେ ବଙ୍କେଇ ଯାଏ। ନେକ୍ସଟ କୋଶ୍ଚିନ୍କୁ ଯିବା। ନେକ୍ସଟ କୋଶ୍ଚିନ୍ରେ ପଚାରିଛି WANର ଫୁଲ୍ ଫର୍ମ। ଆମର WANର ଫୁଲ୍ ଫର୍ମ ହେଇଯିବ ୱାଇଡ଼ ଏରିଆ ନେଟୱାର୍କ। ସେମିତି ବେଳେ ବେଳେ ଆମକୁ କୋଶ୍ଚିନ୍ରେ ପଚାରେ, LAN, ଲ୍ୟାନ୍ର ଫୁଲ୍ ଫର୍ମ ପଚାରେ, ତ ତୁମେ କରିବ ଲୋକାଲ୍ ଏରିଆ ନେଟୱାର୍କ। ଲ୍ୟାନ୍ର ଫୁଲ୍ ଫର୍ମ ହେଇଯିବ ଲୋକାଲ୍ ଏରିଆ ନେଟୱାର୍କ। ସେମିତି ନେକ୍ସଟ କୋଶ୍ଚିନ୍ରେ କହିଛି multi programming system. Multi programming system କହିଲେ ଯିଏ ଆମର ଏକା ସମୟରେ ବହୁତ ଗୁଡ଼ିଏ କାମକୁ କରିପାରେ, execute more jobs in the same time period. The nuclei having the same number of neutron but different number of proton are called. ଆମର ଯଦି ସମାନ ନମ୍ବର ଅଫ୍ ନ୍ୟୁଟ୍ରନ୍ ଥିବ ଆଉ ଡିଫରେଣ୍ଟ ନମ୍ବର ଅଫ୍ ପ୍ରୋଟନ୍ ଥିବ, ତାହେଲେ ତାକୁ ଆମେ ଆଇସୋଟୋନ୍ ବୋଲି କହିବା। ସେମିତି ଆଇସୋବାର ମଧ୍ୟ ପଚାରେ। ଯଦି ଆମର ସମାନ ନମ୍ବର ଅଫ୍ ଇଲେକ୍ଟ୍ରନ୍ ଥିବ ଆଉ different number of mass number ଥିବ, ତାହେଲେ ତାକୁ ଆମେ ଆଇସୋବାର ବୋଲି କହିବା। Which of the following vitamin is synthesized in the body by intestinal bacteria? ଆମର କେଉଁ ଭିଟାମିନ୍କୁ ଆମର ବଡ଼ି ସିନ୍ଥେସାଇଜ୍ କରେ, କାହା ଦ୍ୱାରା ନା ଇଣ୍ଟେଷ୍ଟିନାଲ ବ୍ୟାକ୍ଟେରିଆ ଦ୍ୱାରା? ତେର ଆନ୍ସର୍ ହେଇଯିବ ଭିଟାମିନ୍ କେ। ଭିଟାମିନ୍ କେ କୁ ଆମର ବଡ଼ି ଏବଜର୍ବ କରେ। Using a search engine, you can look for. ଆମେ ସର୍ଚ୍ଚ ଇଞ୍ଜିନ୍କୁ ୟୁଜ୍ କରିକି ଆମେ କ'ଣ କରିପାରିବା? ଆର୍ଟିକିଲ୍, ଷ୍ଟୋରି, ନ୍ୟୁଜ୍କୁ ଆମେ ପଢ଼ିପାରିବା। ସେମିତି ଇମେଜ୍, ଭିଡ଼ିଓ ଦେଖିପାରିବା, ଗେମ୍, ୱେବସାଇଟ୍, ସଫ୍ଟୱେର୍କୁ ଯିବା। ତ ଅଲ୍ ଅଫ୍ these ହେଇଯିବ। ବେଳେ ବେଳେ ଆମକୁ କୋଶ୍ଚିନ୍ରେ ପଚାରେ, ସର୍ଚ୍ଚ ଇଞ୍ଜିନ୍ର ଏକ୍ଜାମ୍ପଲ୍ ପଚାରେ, ତ ତୁମେ କରିବ ୟାହୁ କିମ୍ବା ଗୁଗୁଲ୍ କିମ୍ବା ବିଙ୍ଗ। ୟାହୁ, ଗୁଗୁଲ୍, ବିଙ୍ଗ ଏଗୁଡ଼ିକ ହେଉଛନ୍ତି ଆମର ସର୍ଚ୍ଚ ଇଞ୍ଜିନ୍। ସେମିତି ଆମକୁ ୱେବ୍ ବ୍ରାଉଜରର ମଧ୍ୟ ଏକ୍ଜାମ୍ପଲ୍ ପଚାରେ, ତ ତୁମେ କରିବ ଗୁଗୁଲ୍ କ୍ରୋମ୍। ଗୁଗୁଲ୍ କ୍ରୋମ୍ ହେଉଛି ୱେବ୍ ବ୍ରାଉଜର। ସେମିତି ଅପେରା ମିନି, ଫାୟାରଫକ୍ସ ଏଗୁଡ଼ିକ ହେଉଛି web browser. The undesirable substance present in an ore is called. ଆମର ଯେଉଁ ଓର୍ରେ ଅନଡିଜାଇରେବୁଲ୍ ସବଷ୍ଟାନ୍ସ ରହିଛି, ତାକୁ ଆମେ ଗ୍ୟାଙ୍ଗ ବୋଲି କହୁ। ଗ୍ୟାଙ୍ଗ ବା ଗ୍ୟାଙ୍ଗ ବୋଲି କହିଥାଉ। To enable synchronous scrolling of two document, you should first enable. ଆମକୁ ଦୁଇଟା ଡକୁମେଣ୍ଟକୁ ଯଦି ସିଙ୍କ୍ରୋନାଇଜେସନ୍ ସ୍କ୍ରଲିଂ କରିବାକୁ ଅଛି, ତାହେଲେ ପ୍ରଥମେ ଆମେ କାହାକୁ ଅନେବୁଲ୍ କରିବାକୁ ପଡ଼ିବ? ଭ୍ୟୁ ସାଇଡ଼୍ ବାଇ ସାଇଡ଼୍କୁ ଏନେବୁଲ୍ କଲେ ଆମର ସିଙ୍କ୍ରୋନାଇଜ୍ ସ୍କ୍ରଲିଂ ହେବ, view side by side. Which feature can you use to combine two or more cell into a single cell in a table? ଆମର ଗୋଟେ ଟେବୁଲରେ ଦୁଇ କିମ୍ବା ଦୁଇଠୁ ଅଧିକ ସେଲ୍କୁ କମ୍ବାଇନ୍ କରିକି ଗୋଟେ ସିଙ୍ଗଲ୍ ସେଲ୍ ଆମେ ତିଆରି କରିବା, ତ ତାକୁ ଆମେ କେମିତି ତିଆରି କରିପାରିବା? ଯଦି ଆମେ ମର୍ଜ ସେଲ୍ କରିବା, ମର୍ଜ କରିବା। ଯଦି ଆମକୁ କମ୍ବାଇନ୍ କହିଛି, ଦୁଇ ଆଉ ତିନୋଟି ସେଲ୍କୁ କମ୍ବାଇନ୍ କରିକି ଗୋଟିଏ ସେଲ୍ ତିଆରି କରିବା କହିଛି, ତାହେଲେ ଆମେ ମର୍ଜ ସେଲ୍ କରିକି କରିପାରିବା। ଯଦି ଆମକୁ ଅଲଗା କରିବାର ଅଛି, ତାହେଲେ ଆମେ ସ୍ପ୍ଲିଟ୍ ସେଲ୍ କରିବା, ସ୍ପ୍ଲିଟ୍ ସେଲ୍ସ କରିବା, split cell. On which lake is India's first and only floating post office located? ଆମର କେଉଁ ଲେକ୍ରେ ଭାରତର ପ୍ରଥମ ଆଉ ଗୋଟିଏ ହିଁ ଫ୍ଲୋଟିଂ ପୋଷ୍ଟ ଅଫିସ୍ ରହିଛି? ତେର ଆନ୍ସର୍ ହେଇଯିବ ଡାଲ ଲେକ୍। ଶ୍ରୀନଗରର ଡାଲ ଲେକ୍ରେ ରହିଛି। If suddenly the attractive power of the earth drops to zero, a man standing on the earth will. ଯଦି ଆମର ମାଧ୍ୟାକର୍ଷଣ ଶକ୍ତି ଯଦି ଜିରୋ ହେଇଯିବ, ଯଦି ହଠାତ୍ ଆମର ମାଧ୍ୟାକର୍ଷଣ ଶକ୍ତିଟା ଜିରୋ ହେଇଯିବ, ତାହେଲେ ଯଦି ଗୋଟେ ମଣିଷ ପୃଥିବୀ ଉପରେ ଠିଆ ହୋଇଛି, ତାର ଅବସ୍ଥା କ'ଣ ହେବ ବୋଲି ପଚାରିଛି। ତ ଏହାର ଆନ୍ସର୍ ହେଇଯିବ move out tangentially. Move out tangentially ହେଇଯିବ। ଆମେ ଜାଣିଛୁ ଆମର ମ୍ୟାଟର୍ ତିନିଟା ଅବସ୍ଥାରେ ଥାଏ, ସଲିଡ଼୍, ଲିକ୍ୱିଡ଼ ଆଉ ଗ୍ୟାସ୍। ଏବେ ଆହୁରି ଆମର ଦୁଇଟି ଅବସ୍ଥାକୁ ସାଇଣ୍ଟିଷ୍ଟ ମାନେ ଡିସ୍କଭର କରିଛନ୍ତି। ଗୋଟେ ହେଲା ପ୍ଲାଜମା, ଆଉ ଗୋଟେ ହେଲା ଆମର ବୋସ୍ ଆଇନଷ୍ଟାଇନ୍ Condensate ବା BEC। ତ ଆମକୁ ପଚାରିଛି, science has identified a fourth state of matter which is found in the star. ଆମର ଷ୍ଟାରରେ କେଉଁ ମ୍ୟାଟରଟାକୁ ସାଇଣ୍ଟିଷ୍ଟ ମାନେ ଫାଉଣ୍ଡ କରିଛନ୍ତି ବୋଲି ପଚାରିଛି। ତ ଏହାର ଆନ୍ସର୍ ହେଇଯିବ ପ୍ଲାଜମା ହେଇଯିବ, ପ୍ଲାଜମା ହେଇଯିବ। Which of the Indian island has been declared a World Biosphere Reserve by the United Nations Educational, Scientific and Cultural Organization? ଆମର ୟୁନେସ୍କୋ ଦ୍ୱାରା କେଉଁ ଆଇଲାଣ୍ଡକୁ ଆମର ଗୋଟେ ୱାର୍ଲଡ ବାୟୋସ୍ଫିୟର ରିଜର୍ଭ ଭାବରେ ଡିକ୍ଲେୟାର କରାଗଲା? ୟୁନେସ୍କୋ ଦ୍ୱାରା ଆମର କେଉଁ ଆଇଲାଣ୍ଡକୁ ୱାର୍ଲଡ ବାୟୋସ୍ଫିୟର ରିଜର୍ଭ ହିସାବରେ ଡିକ୍ଲେୟାର କରାଗଲା? ତ ଏହାର ଆନ୍ସର୍ ହେଇଯିବ ନିକୋବର। ନିକୋବର ଆଇଲାଣ୍ଡକୁ ଗୋଟିଏ ବାୟୋସ୍ଫିୟର ରିଜର୍ଭ କରାଗଲା, ନିକୋବର island. The shape of our Milky Way galaxy is? ଆମର ମିଲ୍କି we ଗ୍ୟାଲାକ୍ସିର ସେପ୍ କିପରି? ତ ଏହାର ଆନ୍ସର୍ ହେଇଯିବ ସ୍ପାଇରାଲ। ଆମର ମିଲ୍କି we ଗ୍ୟାଲାକ୍ସିର ନାଁ କ'ଣ ନା ଆକାଶ ଗଙ୍ଗା, ଆକାଶ ଗଙ୍ଗା। By which name does the Brahmaputra enter into India? ଆମର ବ୍ରହ୍ମପୁତ୍ର ରିଭର ଇଣ୍ଡିଆରେ କେଉଁ ନାଁରେ ପଶିଛି ବୋଲି ପଚାରିଛି। ତ ଏହାର ଆନ୍ସର୍ ହେଇଯିବ ଡିହାଙ୍ଗ, ଡିହାଙ୍ଗ ହେଇଯିବ, ଡିହାଙ୍ଗ। Which of the following state in India has the maximum number of fast track court? ଆମର କେଉଁ ଷ୍ଟେଟ୍ରେ ବେଶୀ ଫାଷ୍ଟ ଟ୍ରାକ୍ କୋର୍ଟ ରହିଛି? ଫାଷ୍ଟ ଟ୍ରାକ୍ କୋର୍ଟ, ତ ଆମର ଆନ୍ସର୍ ହେଇଯିବ ବିହାର। ବିହାରରେ ବେଶୀ ଆମର ଫାଷ୍ଟ ଟ୍ରାକ୍ କୋର୍ଟ ରହିଛି। Recognition to a political party is accorded by? ଆମର କାହାଙ୍କ ଦ୍ୱାରା ଗୋଟେ ପଲିଟିକାଲ ପାର୍ଟିକୁ ରିକଗ୍ନାଇଜେସନ୍ ମିଳେ? ତ ଏହାର ଆନ୍ସର୍ ହେଇଯିବ by Election Commission. Election Commission ହିଁ ଗୋଟେ ପଲିଟିକାଲ ପାର୍ଟିକୁ ରିକଗ୍ନାଇଜେସନ୍ କରିଥାନ୍ତି। Charaka was the famous court physician of? ଆମର ଚରକ କାହାଙ୍କ ଦରବାରର ଗୋଟିଏ ଫେମସ୍ କୋର୍ଟ ଫିଜିସିଆନ୍ ଥିଲେ? ତ ଏହାର ଆନ୍ସର୍ ହେଇଯିବ କନିଷ୍କ। କନିଷ୍କ ଦରବାରର ଗୋଟିଏ ଫେମସ୍ କୋର୍ଟ ଫିଜିସିଆନ୍ ହେଉଛନ୍ତି ଚରକ। The coast that belong to Kerala is? ଆମର କେରଳରେ କେଉଁ କୋଷ୍ଟ ରହିଛି? ମାଲାବାର କୋଷ୍ଟ। ମାଲାବାର କୋଷ୍ଟ ଆମର କେରଳରେ ରହିଛି। Anantapur district is in Andhra Pradesh is famous for? ଯେଉଁ ଆମର ଆନ୍ଧ୍ରପ୍ରଦେଶରେ ଅନନ୍ତପୁର ଡିଷ୍ଟ୍ରିକ୍ଟ ରହିଛି, କେଉଁଥିପାଇଁ ଫେମସ୍ ବୋଲି ପଚାରିଛି। ତ ଏହାର ଆନ୍ସର୍ ହେଇଯିବ ଗୋଲ୍ଡ ପାଇଁ। ଗୋଲ୍ଡ ପାଇଁ ଅନନ୍ତପୁର district famous. Which state is to the west of Odisha? ଆମକୁ ତିନିଟା କୋଶ୍ଚିନ୍ ପଚାରିପାରେ, east, west, north, south. East, west, north, south. ଓଡ଼ିଶାର ଆମର ୱେଷ୍ଟ ପଟେ ଆମର ଛତିଶଗଡ଼ ରହିଛି, ଛତିଶଗଡ଼। ସେମିତି ଆମର ନର୍ଥ ପଟେ ଆମର ଝାଡ଼ଖଣ୍ଡ ରହିଛି, ଝାଡ଼ଖଣ୍ଡ। ସେମିତି ସାଉଥ୍ ପଟେ ଆମର କ'ଣ ରହିଛି? ସାଉଥ୍ ପଟେ ଆମର ଆନ୍ଧ୍ରପ୍ରଦେଶ ରହିଛି, ଆନ୍ଧ୍ରପ୍ରଦେଶ। ଏ ତିନିଟା କୋଶ୍ଚିନ୍ ଭିତରୁ ଗୋଟେ ପଚାରିବ। ତ ଆମକୁ କ'ଣ ପଚାରିଛି କୋଶ୍ଚିନ୍ରେ? ୱେଷ୍ଟ ପଟେ ଆମର ଛତିଶଗଡ଼ ରହିଛି। In which year the first Oriya magazine Gyana Runa was publish? ଆମର କେବେ ପ୍ରଥମ ଓଡ଼ିଆ ମ୍ୟାଗାଜିନ୍ ଜ୍ଞାନ ଋଣ ପବ୍ଲିଶ ହେଇଥିଲା? ଏହାର ଆନ୍ସର୍ ହେଇଯିବ 1849, 1849। ଆମର ଖାରବେଳ କେଉଁ ଡାଇନାଷ୍ଟିର ଥିଲେ ବୋଲି ପଚାରିଛି। ଖାରବେଳ ଆମର ଚେଦି ଡାଇନାଷ୍ଟିକୁ ବିଲଙ୍ଗ କରୁଥିଲେ, ଚେଦି। Indian industrial growth increase after First World War because? ଆମର ପ୍ରଥମ ବିଶ୍ୱଯୁଦ୍ଧ ପରେ ଆମ ଭାରତର ଇଣ୍ଡଷ୍ଟ୍ରିଆଲ ଗ୍ରୋଥ୍ ଇନକ୍ରିଜ୍ କଲା, ତାର କାରଣ କ'ଣ? British open new factories in India, new technological change occur, Indian mill now had a vast home market to supply to, India become independent. ତ ଏହାର ଆନ୍ସର୍ କ'ଣ ହେଇଯିବ? ଏହାର ଆନ୍ସର୍ ହେଇଯିବ Indian mills now had a vast home market to supply to. Which state government has started a new scheme Himcard to help farmer? ଆମର କେଉଁ ଷ୍ଟେଟ୍ ହିମକାର୍ଡ଼ ସ୍କିମ୍ ଲଞ୍ଚ କରିଛନ୍ତି ଫାର୍ମରମାନଙ୍କୁ ହେଲ୍ପ କରିବା ପାଇଁ? ତ ଏହାର ଆନ୍ସର୍ ହେଇଯିବ ହିମାଚଳ ପ୍ରଦେଶ, ହିମାଚଳ ପ୍ରଦେଶ ହିମକାର୍ଡ଼। Who has been announced to replace Sourav Ganguly as the president of BCCI? ଆମର ବିସିସିଆଇର ପ୍ରେସିଡେଣ୍ଟ ଥିଲେ ଆମର ସୌରଭ ଗାଙ୍ଗୁଲି, ତାଙ୍କୁ କିଏ ରିପ୍ଲେସ୍ କଲେ ବୋଲି ପଚାରିଛି। ତ ଏହାର ଆନ୍ସର୍ ହେଇଯିବ Roger Binny, Roger Binny. World Coconut Day 2022, World Coconut Day 2022ର theme କ'ଣ?
ତ ଏହାର ଆନ୍ସର୍ ହେଇଯିବ coconut for family wellness. Coconut for ନା ଏହାର answer growing coconut for a better future and life. Growing coconut for a better future and life. Who tied up with Adobe to advance digital literacy in India? ଆମର ଏଡୋବ୍ ସହିତ କିଏ ମିଶିକି ଆମର ଡିଜିଟାଲ ଲିଟରେସିକୁ ଆଡ଼ଭାନ୍ସ କରୁଛନ୍ତି ଭାରତରେ? ତ ଏହାର ଆନ୍ସର୍ ହେଇଯିବ All India Council for Technical Education, AICTE। AICTE କାମ କରୁଛି କାହା ସହିତ ମିଶି? ଏଡୋବ୍ ସହିତ। Union Minister of Railway has inaugurated India's first aluminium freight rake at which of the following railway station? ଆମର ଇଣ୍ଡିଆର Union Minister, railway Union Minister inaugurate କଲେ ଭାରତର ଫାଷ୍ଟ ଆଲୁମିନିୟମ ଫ୍ରେଟ୍ ରେକର କେଉଁଠାରେ ବୋଲି ପଚାରିଛି। ତେର ଆନ୍ସର୍ ହେଇଯିବ ଭୁବନେଶ୍ୱର railway station, Bhubaneswar railway station. Climber Elzan Rekabi, who was reported missing, belong to which country? Climber Elzan Rekabi କେଉଁ କଣ୍ଟ୍ରିର ଥିଲେ? ଆମର ଇରାନର ଥିଲେ, ଇରାନ। ତ ଏ ଥିଲା ଇମ୍ପୋର୍ଟାଣ୍ଟ 30ଟି ଜିକେ ଆଉ କମ୍ପ୍ୟୁଟରର କୋଶ୍ଚିନ୍। ନେକ୍ସଟ କ୍ଲାସ୍ରେ ଆହୁରି 30ଟି କୋଶ୍ଚିନ୍କୁ ଆମେ ଡିସ୍କସନ୍ କରିବା। So thank you.